ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 9 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. June 23ରୁ କଡ଼ା କାର୍ଯ୍ୟାନୁଷ୍ଠାନ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଗଣିବେ fine. High security number plate ଲଗାଇ ନଥିବା ଗାଡ଼ିଗୁଡ଼ିକ ପାଇଁ ଚେତାବନୀ ଜାରି। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନଥିଲେ ଗଣିବେ ଫାଇନ୍। ଜୁନ୍ 23ରୁ ଆରମ୍ଭ ହେବ ସ୍ପେଶାଲ ଡ୍ରାଇଭ୍। ତେବେ ନମ୍ବର ପ୍ଲେଟ୍ ଲଗାଇ ନଥିବା ଗାଡ଼ିଗୁଡ଼ିକ ଠାରୁ ଫାଇନ୍ ଆଦାୟ ହେବ। ଇ ଚାଲାଣ କଟାଯାଇ 5000ରୁ 10,000 ଟଙ୍କା ଜୋରିମାନା ଆଦାୟ କରିବ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ 5 ଜିଲ୍ଲାରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ସହିତ 16 ଜିଲ୍ଲାରେ କାଳବୈଶାଖୀ ହେବ। ସମ୍ପ୍ରତି ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ ଆଗକୁ ଆହୁରି 2ରୁ 4 ଦିନ ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟରେ ବିଶେଷ କରି ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା, ଦିନ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର କେତେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 9 ତାରିଖ ଶୁକ୍ରବାର ଦିନ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଦିନର ତାପମାତ୍ରା 44 ଡିଗ୍ରୀ ଉପରେ ପରିଣତ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଅଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 9 ତାରିଖ ଶୁକ୍ରବାର ଅପରାହ୍ନ ମଧ୍ୟରେ ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, କନ୍ଧମାଳ ଓ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହିତ ଝଡ଼ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଅଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ 2 କଳା ରେଜଲ୍ଟ, ପୁଣି ପୁଅକୁ ପଛରେ ପକାଇଲେ ଝିଅ। ପ୍ରକାଶ ପାଇଲା ଯୁକ୍ତ 2 କଳା ପରୀକ୍ଷା ରେଜଲ୍ଟ। www.odisharesult.nic.inରେ ରେଜଲ୍ଟ ଉପଲବ୍ଧ ହୋଇଛି। ଯୁକ୍ତ 2 କଳାରେ 78.88% ପାସ୍ ହାର ରହିଛି। ମୋଟ 1,81,869 ଛାତ୍ରଛାତ୍ରୀ ପାସ୍ କରିଅଛନ୍ତି। ଉଚ୍ଚ ମାଧ୍ୟମିକ ପକ୍ଷରୁ ପରୀକ୍ଷା ଫଳ ପ୍ରକାଶ ପାଇଛି। କଳାରେ ପାସ୍ ହାରରେ ପୁଣି ଥରେ ପୁଅକୁ ଝିଅମାନେ ପଛରେ ପକାଇଛନ୍ତି। ଝିଅମାନେ ପାସ୍ ହାର 85.66% ଥିବାବେଳେ ପୁଅଙ୍କର ପାସ୍ ହାର 70.43% ରହିଛି। ପରବର୍ତ୍ତୀ ଖବର, କିଛି ମାସ ଭିତରେ ଅହେତୁକ ଭାବେ ବଢ଼ିଛି ଡାଲି ଦାମ। ହରଡ଼ ଡାଲିର ଦାମ 3 ମାସ ଭିତରେ ବଢ଼ିଛି 45 ଟଙ୍କା। ଏବେ ହୋଲସେଲର ରେଟ୍ କେଜି ପ୍ରତି 140 ଟଙ୍କା ଥିବାବେଳେ ରିଟେଲରରେ ଦାମ ରହିଛି 160 ଟଙ୍କା। ମାତ୍ର 3 ମାସରେ ଦାମ 40ରୁ 45 ଟଙ୍କା ବଢ଼ୁଥିବାରୁ ଗ୍ରାହକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଦାମ ନିୟନ୍ତ୍ରଣରେ ରହୁନଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଅଛନ୍ତି। ଅନ୍ୟ ଡାଲିର ଦାମ ମଧ୍ୟ ବଢ଼ିଛି। ସେପଟେ ଡାଲି ଦର ବୃଦ୍ଧି ସରକାରଙ୍କ ପରିଚାଳନାଗତ ତ୍ରୁଟି କହିଲେ ବ୍ୟବସାୟୀ। ତେବେ କର୍ପୋରେଟ୍ ହାଉସ୍ ଗୁଡ଼ିକ ଡାଲି ବ୍ୟବସାୟରେ ଲାଭଖୋର ମନୋବୃତ୍ତି ରଖୁଛନ୍ତି, ସେଥିପାଇଁ ଡାଲି ଦର ବଢ଼ୁଛି ବୋଲି ବ୍ୟବସାୟୀ ମହାସଂଘ କହିଅଛନ୍ତି। ପରବର୍ତ୍ତୀ ଖବର, ସପ୍ତାହ ବିଳମ୍ବରେ କେରଳ ଛୁଇଁଲା ମୌସୁମୀ ବାୟୁ, ପୂର୍ବାନୁମାନ କରିଛି ଆଇଏମଡି। କେରଳ ଛୁଇଁଲା ମୌସୁମୀ। ସପ୍ତାହେ ବିଳମ୍ବରେ କେରଳ ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ଆରବ ସାଗର ଓ କେନ୍ଦ୍ରୀୟ ବଙ୍ଗୋପସାଗରର କିଛି ଅଞ୍ଚଳରେ ମୌସୁମୀ ପ୍ରବେଶ କରିଛି। ଏହା 48 ଘଣ୍ଟା ମଧ୍ୟରେ ଉତ୍ତର ପୂର୍ବ ଭାରତ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବେ କାଳରେ ମୌସୁମୀ ବର୍ଷା ଲାଗି ରହିଛି। ଯେହେତୁ ଏକ ସପ୍ତାହ ବିଳମ୍ବରେ କେରଳରେ ମୌସୁମୀ ଛୁଇଁଛି, ତେଣୁ ଓଡ଼ିଶାରେ ମୌସୁମୀ ପହଞ୍ଚିବା ବିଳମ୍ବ ହୋଇପାରେ ବୋଲି ସୂଚନା ଦିଆଯାଇଅଛି। ତେବେ ସ୍ୱାଭାବିକ ଭାବରେ ଜୁନ୍ 11 ତାରିଖରେ ଓଡ଼ିଶା ଛୁଇଁଥାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପରବର୍ତ୍ତୀ 4ରୁ 5 ଦିନ ମଧ୍ୟରେ ସାରା ରାଜ୍ୟକୁ ଛୁଇଁବ କେରଳ ପହଞ୍ଚିଥିବା ମୌସୁମୀ ବୋଲି ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,600, ସେହିପରି 24 କ୍ୟାରେଟ 10 ଗ୍ରାମ ପ୍ରତି 60,650 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ରଥଯାତ୍ରା ପ୍ରସ୍ତୁତି, ନିୟୋଜିତ ହେବେ 180 ପ୍ଲାଟୁନ ପୋଲିସ ଫୋର୍ସ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ ଦିନ କେଇଟା। ଏଥିପାଇଁ ରଥ ନିର୍ମାଣ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ପ୍ରସ୍ତୁତି ଜୋରସୋରରେ ଜାରି ରହିଛି। ଏହା ସହିତ ସୁରୁଖୁରୁରେ ଯେପରି ରଥଯାତ୍ରା ସରିବ, ସେ ନେଇ ବୈଠକ କରି ଆଲୋଚନା କରାଯାଉଛି। ଏହି ବୈଠକରେ ଘୋଷଯାତ୍ରା ସମୟରେ ପୁରୀ ସହରର 180 ପ୍ଲାଟୁନ ପୋଲିସ ଫୋର୍ସ ଜଗିବା ନେଇ କହିଛନ୍ତି ଅମିତାଭ ଠାକୁର। ଏହା ସହ ଜନଗହଳି ନିୟନ୍ତ୍ରଣ ଓ ଟ୍ରାଫିକ୍ ପରିଚାଳନା ପାଇଁ 45 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଏବଂ ଭକ୍ତଙ୍କ ସୁବିଧା, ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିବା ନେଇ କହିଛନ୍ତି ପୁଲିସ ଏସ୍ଡି ଅମିତାଭ ଠାକୁର। ପରବର୍ତ୍ତୀ ଖବର, ଦ୍ରୁତ ଗତିରେ ଭାରତ ଆଡ଼କୁ ବଢ଼ୁଛି ବାତ୍ୟା ବିପର୍ଯ୍ୟୟ। କର୍ଣ୍ଣାଟକ, ଗୋଆ ଓ ଏହିସବୁ ରାଜ୍ୟକୁ ପ୍ରବଳ ବର୍ଷା ନେଇ ଆଗୁଆ ସତର୍କ ସୂଚନା ଜାରି। ଦେଶର ଉପକୂଳ ଅଞ୍ଚଳକୁ ଏବେ ବାତ୍ୟା ବିପର୍ଯ୍ୟୟର ଭୟ ଘାରିଛି। ପାଣିପାଗ ବିଭାଗ ବୈଜ୍ଞାନିକ ମତରେ ବାତ୍ୟା ବିପର୍ଯ୍ୟୟ ଆଗାମୀ 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ 10 ତାରିଖ ଭିତରେ ଗମ୍ଭୀର ବାତ୍ୟାର ରୂପ ନେବ। ଏହାପରେ ଆଗାମୀ 3 ଘଣ୍ଟା ମଧ୍ୟରେ ଉତ୍ତର ଭାରତ ଦିଗରେ ଆଗକୁ ବଢ଼ିବ। ସ୍କାଇମେଟ୍ ୱେଦର ମୁତାବକ ଆଗାମୀ 3 ଦିନ ପର୍ଯ୍ୟନ୍ତ ଏହି ବାତ୍ୟା ବହୁତ ଗମ୍ଭୀର ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ଟ୍ୱିଟ୍ ମୁତାବକ ବାତ୍ୟା ବିପର୍ଯ୍ୟୟ ପୂର୍ବ ମଧ୍ୟମ ଆରବ ସାଗର ଉପରେ ଜୁନ୍ 8 ତାରିଖ 8ଟା 30 ମିନିଟ୍ ସମୟରେ କେନ୍ଦ୍ରୀଭୂତ ହୋଇଛି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ ଗୁଜୁରାଟ ସରକାର ଜୁନ୍ 14 ତାରିଖ ପର୍ଯ୍ୟନ୍ତ ମାଛ ଧରାଳିଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ମନା କରିଅଛନ୍ତି। ଏହା ସହିତ ଆଇଏମ୍ଡି ଅଧିକାରୀ ପିଟିଆଇକୁ କହିଛନ୍ତି କି ଜୁନ୍ 9ରୁ 14 ତାରିଖ ମଧ୍ୟରେ ଗୁଜୁରାଟରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଲକ୍ଷାଦ୍ୱୀପ, ଗୋଆ, କର୍ଣ୍ଣାଟକ, ମହାରାଷ୍ଟ୍ର ଉପକୂଳ ଅଞ୍ଚଳରେ ବାତ୍ୟା କିଛି ପ୍ରଭାବ ପଡ଼ିବ ବୋଲି କୁହାଯାଇଛି। ଏହା ସହିତ ପାଣିପାଗ ବିଭାଗ ତରଫରୁ ଏହିସବୁ ଅଞ୍ଚଳରେ ପବନ ହେବା ନେଇ ଚେତାବନୀ ଜାରି ହୋଇଅଛି। ପୂର୍ବ ମଧ୍ୟମ ଆରବ ସାଗର, ପଶ୍ଚିମ ମଧ୍ୟ ଓ ଦକ୍ଷିଣ ପୂର୍ବ ଆରବ ସାଗର ଆଖପାଖ ଅଞ୍ଚଳରେ 80ରୁ 90 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଧାନର ଏମ୍ଏସ୍ପି ବୃଦ୍ଧି ପରେ ତେଜିଲା ରାଜନୀତି। ତେବେ ପଞ୍ଚାୟତରାଜ ମନ୍ତ୍ରୀ କହିଲେ, ଯାହା ବୃଦ୍ଧି ହୋଇଅଛି ତାହା ଚାଷୀଙ୍କ ପାଇଁ କିଛି ନୁହେଁ। କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 143 ଟଙ୍କା ବୃଦ୍ଧି କରିବା ପରେ ତେଜିଲା ରାଜନୀତି। ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାର ଯାହା ବୃଦ୍ଧି କରିଅଛନ୍ତି ତାହା ଚାଷୀଙ୍କ ପାଇଁ କିଛି ନୁହେଁ। ଧାନର ସର୍ବୋଚ୍ଚ ସହାୟକ ମୂଲ୍ୟ 2930 ଟଙ୍କା କରିବାକୁ ପୂର୍ବରୁ ବିଧାନସଭାରେ ସର୍ବଦଳୀୟ ନିଷ୍ପତ୍ତିରେ ପରିଚାଳିତ ଘୋଷଣା କରିଥିଲେ। ଏନେଇ କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ଦାବି ଉପସ୍ଥାପନ କରାଯାଇଥିଲା। ହେଲେ ବର୍ତ୍ତମାନର ଧାନ ଉତ୍ପାଦନ ମୂଲ୍ୟ ହିସାବରେ 3500 ହେବାର ଆବଶ୍ୟକ ରହିଅଛି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନୃସିଂହ ମିଶ୍ର କହିଛନ୍ତି, ଖାଲି ଓଡ଼ିଶା ନୁହେଁ, ସାରା ଭାରତରେ ଚାଷୀଙ୍କ ପ୍ରତି ବେଆଇନ କରିଛନ୍ତି କେନ୍ଦ୍ର ସରକାର। ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ବିଭିନ୍ନ ସମୟରେ ମିଛର ସାହାରା ନେଉଛନ୍ତି। ବିଜେପି 2014ରେ କହିଥିଲା ସ୍ୱାମୀନାଥନ କମିଟି ରିପୋର୍ଟ ଗ୍ରହଣ କରିବୁ, ସେହି ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ନୃସିଂହ ମିଶ୍ର। ଏବେ ଯାହା ଏମ୍ଏସ୍ପି ବଢ଼ାଇଛନ୍ତି ତାହା ଦ୍ୱାରା ଚାଷୀମାନେ ପ୍ରତାରିତ ହୋଇଛନ୍ତି। ଏହାର ଜବାବ ଲୋକେ ଆଗାମୀ ନିର୍ବାଚନରେ ଦେବେ ବୋଲି କହିଛନ୍ତି ନୃସିଂହ। ପରବର୍ତ୍ତୀ ଖବର, ଯାଜପୁର ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ଭେଟିଲେ ତହସିଲଦାର, ଦିଆଗଲା 20,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ଯାଜପୁର ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ଭେଟିଛନ୍ତି ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ତହସିଲଦାର ଅଶୋକ ମାଝୀ। ମୃତକଙ୍କ ପରିବାରକୁ ଭେଟି 20,000 ଟଙ୍କା ଲେଖା ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି ତହସିଲଦାର ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭଙ୍ଗା ଯାଇପାରେ ବାହାନଗା ସ୍କୁଲ ଘର, ଜିଲ୍ଲାପାଳ କହିଲେ ଭୟଭୀତ ହେବାର ଆବଶ୍ୟକ ନାହିଁ। ବାହାନଗା ହାଇସ୍କୁଲରେ ପାଠ ପଢ଼ୁଥିବା ପିଲାମାନେ ସ୍କୁଲ ଯିବାକୁ ଅମଙ୍ଗ ହେଉଛନ୍ତି। ସ୍କୁଲକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ଏବେ ଭୟ ପଶିଅଛି। ଏଥିପାଇଁ ସ୍କୁଲରେ ପହଞ୍ଚିଛି ଅଭିଭାବକଙ୍କ ସହିତ ଆଲୋଚନା କରିଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିବା ବେଳେ ପିଲାଙ୍କୁ ଅଧିକ ଭୟଭୀତ ନ କରାଇବାକୁ ଅନୁରୋଧ କରିଅଛନ୍ତି। ତେବେ ଭୂତ ପ୍ରେତ ଉପରେ ବିଶ୍ୱାସ ନ କରି ପିଲାଙ୍କୁ ସଚେତନ କରାଯାଉ, ତାଙ୍କ ମୁଣ୍ଡରୁ ଏହିସବୁ ଘଟଣା ବାହାର କରାଯିବା ଦରକାର। ଖାସ୍ କରି ମିଡ଼ିଆକୁ ମଧ୍ୟ ଏହି ଘଟଣାର ପ୍ରଚାର ପ୍ରସାର ନ କରିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ତେବେ ଯଦି ମୃତଦେହ ରଖାଯାଇଥିବା ଘଟଣା ନେଇ ଏହିସବୁ ସମସ୍ୟା ବଢ଼ୁଛି, ତାହେଲେ ସ୍କୁଲ ଘରକୁ ବି ଭାଙ୍ଗି ଦିଆଯାଇପାରେ ବୋଲି ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଅଭିଭାବକଙ୍କ ସହିତ ଆଲୋଚନା କରାଯାଇ ପିଲାଙ୍କ ମନରୁ ଭୟ ବାହାର କରିଦିଆଯିବା ଜରୁରୀ ବୋଲି କହିଛନ୍ତି ଜିଲ୍ଲାପାଳ, ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ରେ ମିଳିବ 1000 ଟଙ୍କା। ତେବେ ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖୁସି ଖବର। ତେବେ କେନ୍ଦ୍ର ଏବଂ ରାଜ୍ୟ ସରକାର ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ପ୍ୟାକେଜ ଘୋଷଣା କରୁଛନ୍ତି, ଯାହା ରାସନ କାର୍ଡ଼ଧାରୀମାନଙ୍କୁ ଲାଭପ୍ରଦ ହେଉଅଛି। ରାସନ କାର୍ଡ଼ଧାରୀମାନଙ୍କୁ ଏକ ବର୍ଷ ପାଇଁ କେନ୍ଦ୍ର ସରକାର ମାଗଣା ରାସନ ସାମଗ୍ରୀ ଘୋଷଣା କରିଅଛନ୍ତି, ଯାହା ଏବେ ରାସନ କାର୍ଡ଼ଧାରୀମାନେ ପାଉଅଛନ୍ତି। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଏବେ କର୍ଣ୍ଣାଟକ ସରକାର ବଡ଼ ଘୋଷଣା କରିଛନ୍ତି। ରାସନ କାର୍ଡ଼ରେ ପରିବାରର ମୁରବୀଙ୍କୁ 2000 ଟଙ୍କା ଲେଖାଏଁ ଦେବା ଲାଗି ଘୋଷଣା କରିଛନ୍ତି, ଯାହା କଂଗ୍ରେସ ପୂର୍ବରୁ ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲା। ସେହିପରି ଏବେ ରାସନ କାର୍ଡ଼ରେ ଓଡ଼ିଶାରେ ମଧ୍ୟ 1000 ଟଙ୍କା ମିଳିଅଛି, ପୂର୍ବରୁ ମଧ୍ୟ ମିଳିଥିଲା। ଏପରି ବ୍ୟବସ୍ଥା ଓଡ଼ିଶାରେ ମଧ୍ୟ ଲାଗୁ ହେବା ଦ୍ୱାରା ଆପଣମାନଙ୍କର ମତାମତ ନିଶ୍ଚୟ ଭାବେ ଦେବେ। କର୍ଣ୍ଣାଟକ ଭଳି ଓଡ଼ିଶାରେ ମଧ୍ୟ ଏପରି ରାସନ କାର୍ଡ଼ରେ ଗରିବ ଲୋକମାନଙ୍କୁ ସହାୟତା ମିଳିବା ଉଚିତ କି ନାହିଁ, ନିଶ୍ଚୟ ଭାବେ ଆପଣମାନଙ୍କର ମତ ରଖିବେ। ପରବର୍ତ୍ତୀ ଖବର, ରିଲ୍ସ କରୁଥିବା ଯୁବକ ସାବଧାନ, ଆତଙ୍କିତ କରିବା ଭଳି ରିଲ୍ସ କରୁଥିବା ଯୁବକମାନଙ୍କୁ ବାନ୍ଧିବ କମିଶନରେଟ୍ ପୋଲିସ। ରାଜଧାନୀ ରାଜରାସ୍ତାରେ ରାଜା ଗୁଣ୍ଡାରାଜ। ତେବେ ଲୋମଟଙ୍କୁରା ରିଲ୍ସକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ୁଛନ୍ତି। ଏହି ରିଲ୍ସରେ ରହିଛି ଛାତି ଥରାଇବା ଭଳି ଦୃଶ୍ୟ। କିଏ କାହାକୁ ହାଣି ପକାଉଛି ତ ଆଉ କିଏ କାହାକୁ ଗୁଳି ମାରି ଦେଉଛି। କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ରାଜ ଗୁଣ୍ଡା ନାଁରେ ରାଜ କରୁଥିବା ଯୁବକମାନଙ୍କ ରିଲ୍ସ ଦେଖିଲେ ଯେ କେହି ମଧ୍ୟ ଭୟ କରିଯିବ। ତେବେ ଏମିତିରେ ଏବେ ପୋଲିସ ଏବେ ଏ ଲୋକମାନଙ୍କୁ ୱାର୍ଣ୍ଣିଂ ଦେଇଛି ଏବଂ ବାନ୍ଧିବ ବୋଲି ମଧ୍ୟ ସୂଚନା ଦେଇଅଛି।